ଘଟିଛି ବଡ଼ ଟ୍ରେନ୍ ଦୁର୍ଘଟଣା। ଗୋଟିଏ ଟ୍ରାକ୍ରେ ଦୁଇଟି ଟ୍ରେନ୍। ଝାରପଡ଼ା ନିକଟ ରେଲୱେ ବ୍ରିଜ ନିକଟରେ ଘଟିଛି ଏହି ଦୁର୍ଘଟଣା। ପୁଣି ରେଳ ବିଭାଗର ବଡ଼ ତ୍ରୁଟି ଅଭିଯୋଗ। ଭୁବନେଶ୍ୱରରେ ଦୁଇଟି ଟ୍ରେନ୍ ମଧ୍ୟରେ ଧକ୍କା। ଝାରପଡ଼ା ବ୍ରିଜ ନିକଟରେ ଟ୍ରେନ୍ ମଧ୍ୟରେ ହୋଇଛି ଧକ୍କା। ଗୋଟିଏ ଟ୍ରାକ୍ରେ ଦୁଇଟି ଟ୍ରେନ୍ ମୁହାଁମୁହିଁ ଧକ୍କା ହୋଇଥିବାର ଖବର ଆସିଛି। ସଫେଇ ପାଇଁ ଯାଉଥିଲା ଟ୍ରେନ୍, ହେଲେ ଟ୍ରେନ୍ରେ ନଥିଲେ ଯାତ୍ରୀ। ସୂଚନା ଅନୁସାରେ ଭୁବନେଶ୍ୱର ଷ୍ଟେସନରୁ ଆସୁଥିଲା ଏକ ଖାଲି ଟ୍ରେନ୍। ମଞ୍ଚେଶ୍ୱର ଦିଗରୁ ଯାଉଥିଲା ଏକ୍ସପ୍ରେସ୍। ତେବେ ଏହା କୋଣାର୍କ ଏକ୍ସପ୍ରେସ୍ ହୋଇଥିବା ସୂଚନା ମିଳିଛି। ସୌଭାଗ୍ୟବଶତଃ ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ଜଣାପଡ଼ିଛି। ଘଟଣାକୁ ନେଇ କ୍ୟାପିଟାଲ ଥାନାରେ ମାମଲା ରୁଜୁ ହୋଇଥିବା ସୂଚନା ମିଳିଛି। Bureau report, ATV Odisha live.